ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ରାଜ୍ୟରେ ଜାରି ରହିଛି ମଦ ବିଭୀଷିକା। ବିଷାକ୍ତ ମଦ ନେଇଛି 33 ଜଣଙ୍କ ଜୀବନ, ଉଜୁଡ଼ି ଯାଇଛି ସଂସାର। ବହୁଚର୍ଚ୍ଚିତ କଟକ ମଦ ମୃତ୍ୟୁ ମାମଲାରେ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ମାମଲାରେ କୋର୍ଟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମାମଲାରେ ସ୍ୱାସ୍ଥ୍ୟ ସଚିବ ନିଜେ ଘଟଣାସ୍ଥଳରେ ଓ ଏସ୍ସିବି ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହ ଏହାର ସମୀକ୍ଷା କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଏସ୍ସିବି ଯାଇ ମୃତ ଓ ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଶୁକ୍ରବାର ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଚୋରା ମଦ କାରବାର ରୋକିବାକୁ 2011 ନଭେମ୍ବରରେ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ କୁହାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ସରକାରଙ୍କ ପଦକ୍ଷେପକୁ ଚ୍ୟାଲେଞ୍ଜ କରି ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ପକ୍ଷରୁ ହାଇକୋର୍ଟରେ ଗତକାଲି ଏକ ମାମଲା ରୁଜୁ କରାଯାଇଥିଲା।
ନ୍ୟାୟାଳୟଙ୍କ ପୂର୍ବ ଅର୍ଡର କାର୍ଯ୍ୟକାରୀ ହେଇଛି ନା ନାହିଁ, ତାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ଆଜି ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ତଥା ପିଟିସନକୁ ନିର୍ଦ୍ଦେଶ ଦେଇଛନ୍ତି, କେତେ ମରିଛନ୍ତି ଏଇ ମଦ ସ୍କାମରେ ତାର ଏକ ରିପୋର୍ଟ ଆଜି ମଧ୍ୟ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ମଧ୍ୟ ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି।
ବିଷାକ୍ତ ମଦ ମୃତ୍ୟୁ ଘଟଣାରେ 33 ଜଣ ଲୋକଙ୍କ ଜୀବନ ଯାଇଛି। ଏବେ ବି କଟକ ବଡ଼ ମେଡିକାଲରେ 70 ଜଣ ଚିକିତ୍ସିତ ହେଉଛନ୍ତି। 15 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ହେବାରୁ ସେମାନଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଏହି ମଦ ମୃତ୍ୟୁ ଘଟଣାରେ ଫରେନ୍ସିକ୍ ଲ୍ୟାବ୍ରୁ ଆସିଛି ରିପୋର୍ଟ। ରିପୋର୍ଟ ଉପରେ ମୁଖ୍ୟ ଶାସନ ସଚିବ ଓ ଡ୍ରଗ୍ସ କଣ୍ଟ୍ରୋଲର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଗ ଆମେ ଦେଖିଦିଏ ଏକ୍ସାଇଜ୍ କମିଶନର କ'ଣ ରିପୋର୍ଟ ଦେଇଛନ୍ତି, ତାପରେ ଆମେ ଯାହା ରେସ୍ପନ୍ସ ଦେବା।
ତିନୋଟି ସାମ୍ପଲ ପାଇଥିଲୁ, ତା ଭିତରୁ ଦୁଇଟି ଠିକ୍ ମାନର ବାହାରିଛି, ଗୋଟି ସେ ମିଶା।
ମଦ ହଠାତ୍ ସୃଷ୍ଟି କରିନାହିଁ ବିଭୀଷିକା। ଏଥିପାଇଁ ବହୁ ଦିନରୁ ପ୍ରତିଷ୍ଠା ହୋଇଥିଲା ଭିତ୍ତିପ୍ରସ୍ତର। ବେଶ ଆଗରୁ ଚାଲି ଆସୁଥିଲା ଔଷଧ ମିଶ୍ରିତ ମଦ କାରବାର। ଏହା ପ୍ରମାଣ କରୁଛି ପ୍ରାଚୀ ନଦୀ ଅବବାହିକା। ନଦୀ କୂଳେ କୂଳେ ଗଢ଼ି ଉଠିଛି ଇଟାଭାଟି। ଇଟାଭାଟି ଶ୍ରମିକମାନଙ୍କଠାରୁ ଆରମ୍ଭ କରି ଅପମିଶ୍ରିତ ମଦ ବନ୍ୟା ପ୍ରବାହିତ ହୋଇଥିଲା ଗାଁ ଲୋକଙ୍କ ଆଡ଼କୁ। ଅଭିଯୋଗ ହେଉଛି, ଅବକାରୀ ବିଭାଗର ଜାଣତରେ ଚାଲିଥିଲା ସବୁକିଛି। ଦେଖିବା କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଟକ ଜିଲ୍ଲାର ଅଖ୍ୟାତ ପଲ୍ଲୀ କୋକଲିପଡ଼ା। ମଦ ବିଭୀଷିକା ଗାଁକୁ କୁଖ୍ୟାତି ଦେଇଛି। ଏଠି ରହନ୍ତି ମାତ୍ର 30ଟି ହରିଜନ ପରିବାର। ଆଜି କି କାଲି ନୁହେଁ, ଦୀର୍ଘ 15 ବର୍ଷ ଧରି ବାଇଧର ଭୋଇ ଗାଁରେ ଚଳାଇ ଆସିଥିଲା ମଦ କାରବାର। ଶେଷରେ ସେଇ ମଦ ହିଁ ନେଲା ତାର ଜୀବନ। ଗତ 7 ତାରିଖରୁ ଆରମ୍ଭ ହୋଇଥିବା ମଦ ବିଭୀଷିକା ତାଲିକାର ପ୍ରଥମ ନମ୍ବରରେ ଥିଲା ବାଇଧର ଭୋଇ। ଆଉ ତାପରେ ତାଲିକାରେ ଯୋଡ଼ି ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ନାଁ। କିନ୍ତୁ ପ୍ରଶ୍ନ ଉଠୁଛି, କଣ ଏଇ 30ଟି ପରିବାର ପାଇଁ ବାଇଧର ଚଳାଇଥିଲା ମଦ କାରବାର? କୋକଲିପଡ଼ା ଗାଁ ଚାରିପଟେ ଗଢ଼ି ଉଠିଛି ପ୍ରାୟ 20ଟି ବେଆଇନ ଚିମିନି ଇଟାଭାଟି। ଏହି ଭାଟିଗୁଡ଼ିକରେ କାମ କରନ୍ତି ବାହାରୁ ଆସିଥିବା ଶହ ଶହ ଶ୍ରମିକ। ଦିନଟା ଯାକର ହାଡ଼ଭଙ୍ଗା ପରିଶ୍ରମ ପରେ ଏମାନେ ନିଜକୁ ହଜାଇ ଦିଅନ୍ତି ନିଶା ପାଣି ଭିତରେ। ଖାସ୍ ସେଇମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଚାଲିଥିଲା ମଦ କାରବାର।
ଇଟା ଭାଟି 10-12 ଇଟା ଭାଟି। ବାହାରୁ ଲୋକ ଆସିଲେ, ବାହାର ଲୋକ ଆସିବାରୁ ମଦ ଏଠୁ ଦରାଣିଲେ, ବାହାର ଲୋକ ସିଆଡ଼ୁ ଖାଇକି ଅଭ୍ୟାସ, ଏଠୁ ଦରାଣିଲେ, ଗାଁ ଲୋକ କିଛି ଗଲେ ବେପାର କଲେ। ବେପାର କରିବାରୁ ସେମାନେ ସେଇ ମଦକୁ ଗାଁ ଲୋକମାନେ ସିଏ ଖାଇଲେ, ତାଙ୍କ ସାଥିରେ ମିଶିକି ଇଏ ଖାଇବାରୁ ମଲେ। ବହୁତ ଭାଟି ଲୋକ ବି ମରି ତାଙ୍କର ହିସାବ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ମଦ କଣ କେବଳ ଗାଁ ଲୋକଙ୍କ ଜୀବନ ନେଇଛି ନା ଇଟାଭାଟି ଶ୍ରମିକମାନେ ବି ମଦ ମୃତ୍ୟୁର ଶିକାର ହୋଇଛନ୍ତି? କିନ୍ତୁ ୟାର ହିସାବ କାହାରି ପାଖରେ ନାହିଁ। ଅଭିଯୋଗ ହେଉଛି, ଅନେକ ଇଟାଭାଟି ଶ୍ରମିକ ମଦ ମୃତ୍ୟୁର ଶିକାର ହୋଇଥିଲେ ବି ମାଲିକମାନେ ଲୁଚା ଛପାରେ ଶବ ପୋଡ଼ି ପକାଇଛନ୍ତି।
ଏଠି ବହୁତ ଭାଟିର ବହୁତ ଲୋକ ମରିଛନ୍ତି। ଏଠି ବହୁତ ଲୋକ ମରିଛନ୍ତି, ସେମାନଙ୍କର ଠିକଣା ବି ମାନେ ଇଏ ନାହିଁ। ସେମାନଙ୍କୁ ସବୁ ପଟିଆରେ ଦିଆଯାଇଛି, କୋଉଠି ଏଠି ବି ପୋଡ଼ି ଦିଆଯାଇଛି, ଏଠି ପୋତି ଦିଆଯାଇଛି। ତାକୁ ଚିମିନି ଭାଟିରେ ବି ତାଙ୍କ ଭିତରେ ପୂରେଇକି ନିଆଁ ଲଗେଇ ଦେଇଛନ୍ତି। ଆମେ ଏଗୁଡ଼ାକ ସବୁ ଏଠି ଆସି ଶୁଣୁଛୁ ଆଉ।
ଗୋଟିଏ ପଟେ ମୃତ୍ୟୁର ବିଭୀଷିକା, ଅନ୍ୟପଟେ ମନ୍ଦିରଠାରୁ ଶ୍ମଶାନ, ସବୁଠି କୁଢ଼ କୁଢ଼ ମଦ ବୋତଲ, ଯାହା ପ୍ରମାଣ କରୁଛି କେତେ ଦିନ ଧରି ଆଉ କେତେ ପରିମାଣରେ ଏଠି ଚାଲିଥିଲା ମଦ କାରବାର।
ଏ ଜାଗା ହେଉଛି ଗରଗରା ଗ୍ରାମ୍ୟ ଶ୍ମଶାନ। ଆପଣ ଦେଖିଲେ ଯେଉଁ ଗ୍ରାମ୍ୟ ଶ୍ମଶାନରେ ଗଦା ହେଇଛି କୁଢ଼ କୁଢ଼ ଦେଶୀ ବିଦେଶୀ ମଦ ବୋତଲ। ଏ ସବୁ ଦେଶୀ ବିଦେଶୀ ମଦ ବୋତଲ ପାଖ ଆଖ ଗାଁର ଚୋରା ମଦ ବେପାରୀଙ୍କ ଦ୍ୱାରା ବିକ୍ରୟ କରାଯିବା ପରେ ଏଠି ଆସି ଗଦା ହେଇଛି। ଆପଣ ଏଇଠୁ ଚିନ୍ତା କରନ୍ତୁ କିଭଳି ଭାବେ ଚାଲିଥିଲା ଏ ଅଞ୍ଚଳରେ ଖୁଲୁମ ଖୁଲା ଦେଶୀ ମଦର ଚୋରା କାରବାର। ପ୍ରଶାସନ ଜାଣୁଥିଲା, ହେଲେ ସବୁ ଜାଣି ନ ଜାଣିବାର ଅଭିନୟ କରୁଥିଲା। ହେଲେ ଆଜି ପରିସ୍ଥିତି ହାତଛଡ଼ା ହେଇଯିବା ପରେ ସମସ୍ତେ ସଜାଗ ହେଇଯାଇଛନ୍ତି। କଣ୍ଟାପଡ଼ାରୁ ରଘୁନାଥ ଆଚାର୍ଯ୍ୟ, କନକ।